କ'ଣ ଆପଣଙ୍କ ଘର ଆଗରେ ବୁଲୁଛି କି ସାଇବାବାଙ୍କ ଗାଡ଼ି? ସାଇବାବାଙ୍କ ନାଁ ଶୁଣି ଆପଣ ବି ଦେଇ ଦେଉଛନ୍ତି କି ଟଙ୍କା? ଯଦି ହଁ, ତେବେ ଆପଣ ବି ହେଉଛନ୍ତି ଏଭଳି ଠକଙ୍କ ଠକାମିର ଶିକାର। ସାଇବାବାଙ୍କ ନାଁରେ ଚାଲିଥିଲା ଭଣ୍ଡ କାରନାମା, ପଦାରେ ପଡ଼ିଲା ସବୁ ଭାଣ୍ଡାମି। ଟଙ୍କା ମାଗୁଛନ୍ତି, ମଦ ପିଉଛନ୍ତି। ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଇଏ ହେଲେ ସେହି ଉଦ୍ଧତ ଠକ ଦଳ। କିଭଳି ଭାବେ ବାବାଙ୍କ ନାଁରେ ଟଙ୍କା ମାଗି ମଦ ପିଇ ମାତାଲ ହେଉଛନ୍ତି। ନିଶା ଏତେ ଯେ ପାଦ ତଳେ ଲାଗୁନି, ଆଉ ମୁହଁରେ ଟିକେ ଲାଜ ନାହିଁ କି ସରମ ନାହିଁ।
लगा संस्था का गाड़ी 40 गाड़ी है।
नो, वो जो गोसा किनो, मतलब तुम्हारा हेड कौन है? तुम्हारा हेड कौन है?
कालीनाथ तांबड़े।
ଆଜ୍ଞା, କଥାରେ ଥାଏ ନା, ଚୋର ଘର ସବୁବେଳେ ଅନ୍ଧାର ରୁହେନି। ଆଜି ଫସି ଯାଇଛନ୍ତି ଏହି ଚୋର ଦଳ। ଅର୍ଥାତ୍ ନିଜ ଗୋଡ଼ରେ ନିଜେ ମାରିଛନ୍ତି କୁରାଢ଼ୀ। ଏ ଘର ସେ ଘର ବୁଲି ଟଙ୍କା ମାଗିଲେ ଆଉ ଟାଙ୍କେ ମାଲ ପିଇ ଦେଇ ଟଙ୍କା ଭାଗ କରି ବସିଲେ।
दूर रहो, दूर रहो, दूर रहो, दूर रहो।
वीडियो कर ले, वीडियो कर ले।
हाँ, करेंगे।
ବାସ୍, ସେଇଠୁ ଦୁଇ ଭାଇଙ୍କ ଭିତରେ ଆରମ୍ଭ ହୋଇଗଲା ମହାଭାରତ। ଦୁହେଁ ଦୁହିଁଙ୍କୁ ନିସ୍ତୁକ ଛେଚିଛନ୍ତି। ବିଚ୍ ରାସ୍ତାରେ ଗଡ଼ା ତଡ଼ା ହୋଇ ଚାଲିଥିଲା ଜବରଦସ୍ତ ଫାଇଟିଂ। ହେଲେ ବିଚରା ଦଳ ଶେଷରେ ଜନତା ଜନାର୍ଦ୍ଦନଙ୍କ ହାବୁଡ଼େ ପଡ଼ିଯାଇଛନ୍ତି ଆଉ ପୋଲିସ ମାମୁଙ୍କ ସହ ମାମୁଁ ଘର ଚାଲିଲେ। ହେଲେ ଏମାନଙ୍କ ଔଦ୍ଧତ୍ୟ କମିନି ଆଜ୍ଞା। ମାମୁଁ ଘରକୁ ଆସିକି ବି ସେଠି ପୁଣି ମାଡ଼ ମରାମରି ହୋଇଛନ୍ତି। ଦେଖୁନାହାନ୍ତି, ଏକ ତ ନିଶା ମୁଣ୍ଡକୁ ଚଢ଼ିଯାଇଛି, ଦୁଇରେ ବହେ ମାଡ଼ ଖାଇ କେମିତି ମାଟିରେ ଗଡ଼ୁଛି। ତେବେ ଏଇ ଦୁଇ ଠକ ମୁମ୍ବାଇର ହୋଇଥିବା ବେଳେ ଗାଡ଼ିଟି ଓଡ଼ିଶାର। ସବୁଠାରୁ ବଡ଼ କଥା ହେଲା, ଗାଡ଼ିର କାଗଜପତ୍ରଟିଏ ବି ନାହିଁ। ଚାରି ଚକିଆ ଭ୍ୟାନ୍କୁ କୁଆଡ଼େ ଏମାନେ ତିନି ଚକିଆ ଗାଡ଼ିରେ ବଦଳାଇ ବାବାଙ୍କ ନାଁରେ ଧନ୍ଦା କରୁଥିଲେ। ପଚାରିଲେ ପୁଣି ଚଉଡ଼ା ଛାତି ଦେଖାଉଛନ୍ତି। ଏବେ ପ୍ରଶ୍ନ ଉଠୁଛି, ଯଦି ପ୍ରକୃତରେ ଛକ ଛକରେ ଏତେ କଡ଼ା ଚେକିଂ ଚାଲୁଛି, ତେବେ ଠକ ଦଳ ଏଭଳି ଗାଡ଼ି ଧରି ବର୍ତ୍ତିଗଲେ କେମିତି? କାହିଁ ଏମିତି ନୁହେଁ ତ ଠାକୁରଙ୍କ ଗାଡ଼ି ଦେଖି ପୋଲିସ ବାବୁ ବି ଭକ୍ତିରେ ଭାସି ଯାଉଛନ୍ତି?
ଭାଇ, ଏ କାର୍ଡଟା ବାହାର କଲ, ମୋ ଆଇଡିଟା।
ସେ ଯାହା ବି ହେଉ, ଏବେ ଦେଖିବାକୁ ବାକି ରହିଲା ଏହି ଠକ ବେପାରୀଙ୍କୁ ପୋଲିସ କି ଦଣ୍ଡ ଦେଉଛି। କାହିଁକିନା ଏମାନେ କେବଳ ଧନ୍ଦା କରୁନାହାନ୍ତି, ବରଂ ଲକ୍ଷ ଲକ୍ଷ ଲୋକଙ୍କ ଭାବନା ଓ ଭକ୍ତି ସହ ଖେଳୁଛନ୍ତି। ଭୁବନେଶ୍ୱରରୁ ସରସ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।